ବୋଲଗଡ଼ ବ୍ଲକ ମାଣିବନ୍ଧ ପଞ୍ଚାୟତ ବଡ ନୟାପଲ୍ଲୀ ଓ ବାଙ୍କ ପଲ୍ଲୀ ଗ୍ରାମରେ ବିଶ୍ଵ ଶାନ୍ତି ମହାଯଜ୍ଞର ଚତୁର୍ଥ ଦିନରେ ପୂର୍ଣ୍ଣାହୁତି ହୋଇଯାଇଅଛି। କମିଟିର ସଭାପତି ମାଧବ ଚନ୍ଦ୍ର ବଳବନ୍ତରାୟ ଓ ସରପଞ୍ଚ ସୁନନ୍ଦା ବିଧାର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। କର୍ତ୍ତାକର୍ତ୍ତି ଭାବରେ ଶାରଦା ପ୍ରସାଦ ବିଧାର, ଅନ୍ନପୂର୍ଣ୍ଣା ବିଧାର ବସିଥିଲେ। ମୁଖ୍ୟ ଯୁବକ ଭାବରେ ରୋଶନ କୁମାର ସାମନ୍ତରାୟ, ଲୋକନାଥ ସାମନ୍ତରାୟ, ପ୍ରଶାନ୍ତ କୁମାର ସାମନ୍ତରାୟ ଓ କମିଟିର ସଭ୍ୟ ବୈକୁଣ୍ଠ ରାଉତରାୟ, ଗୋରାଚାନ୍ଦ ସୁଦୃଶଲ, ବିଜୟ ରାୟ ପିଟମ, ମାନସ ବିଧାର, ସୁଦର୍ଶନ ବରାଳ, ନୀଳମଣି ପ୍ରଧାନ, ରତ୍ନାକର ବରାଳ, ଦାଶରଥୀ ବରାଳ, ପ୍ରଦୀପ୍ତ ମହାରଣା, ପ୍ରଦୀପ୍ତ ସାମନ୍ତରାୟ, ବନବିହାରୀ ବରାଳ, ଦଣ୍ଡପାଣି ରାଉତରାୟ, ରଘୁନାଥ ମହାପାତ୍ର, ରଙ୍ଗନାଥ ବାହିନୀପତି, ସମ୍ପାଦକ ଚିନ୍ତାମଣି ବରାଳ, କୁଳମଣି ବରାଳ, ଗଣେଶ୍ୱର ବଡ଼ଜେନା, ନିରଞ୍ଜନ ବେହେରା, କରୁଣାକର ବରାଡ଼, ଦଣ୍ଡପାଣି ବିରାଜ, ଦିବାକର ବିଧାର, ବୀଣା ବରାଳ ଓ ଗ୍ରାମବାସୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ପୂର୍ଣ୍ଣାହୁତି ଯଜ୍ଞ ଶେଷ କରିଥିଲେ।
ଭୈରବାୟ ସ୍ୱାହା, ଭୈରବାୟ ସ୍ୱାହା, ଭୈରବାୟ ସ୍ୱାହା, ଭୈରବାୟ ସ୍ୱାହା, ଭୈରବାୟ ସ୍ୱାହା, ଭୈରବାୟ ସ୍ୱାହା। ଓମ୍ ବିଶ୍ୱକର୍ମଣେ ସ୍ୱାହା, କାଳିକାୟ ବ୍ରହ୍ମଣେ ସ୍ୱାହା, ବ୍ରହ୍ମଣେ ସ୍ୱାହା, ବ୍ରହ୍ମଣେ ସ୍ୱାହା, ଗାୟତ୍ରୀ ସ୍ୱାହା, ଓମ୍ ସାବିତ୍ରୀ ସ୍ୱାହା, ସରସ୍ୱତୀ ସ୍ୱାହା, ଓମ୍ ବ୍ରହ୍ମାଦି ସର୍ବଜ୍ଞ ଦେବତାଭ୍ୟୋ ସ୍ୱାହା, ଓମ୍ ଓକାରାୟ ସ୍ୱାହା, ଓକାରାୟ ସ୍ୱାହା, ଓକାରାୟ ସ୍ୱାହା, ଓକାରାୟ ସ୍ୱାହା, ଓକାରାୟ ସ୍ୱାହା, ଓକାରାୟ ସ୍ୱାହା,
ନିଜକୁ ମା ଦେବୀ ନିଜକୁ କଳ୍ପନା କରିନିଅନ୍ତୁ। ଲୁଗାଟା ବାଁ ହାତରେ ଧରନ୍ତୁ। ଗୋଲ ହିରଣ୍ୟଗର୍ଭ ଭିତରେ ପୁରେଇକି ଗୋଟେ ମୂର୍ତ୍ତିଟାକୁ ଧରିବେ, ସେ ମୂର୍ତ୍ତିଟାକୁ ଆଗ ବାହାର କରିବେ। ଓಂ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀଦ୍ୟାମୁତେ ମାं ତସ୍ମୈ ଦେବାୟ ହବିଷା ବିଧେମ। 2:10, 2:12 ହେଇଗଲା କି?
ମାତା ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ।
ନାରାୟଣ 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 ନାରାୟଣ। ଯଜ୍ଞ ନାରାୟଣ ନାରାୟଣ ନାରାୟଣ। ଯଜ୍ଞ ନାରାୟଣ ନାରାୟଣ ନାରାୟଣ। ଓମ୍ ଯଜ୍ଞ ନାରାୟଣ ସ୍ୱାମୀ କି, ଯଜ୍ଞ ନାରାୟଣ ସ୍ୱାମୀ କି, ଯଜ୍ଞ ନାରାୟଣ ସ୍ୱାମୀ କି, ପତିତ ପାବନ ଦେବ କି, ଜଗନ୍ନାଥ ସ୍ୱାମୀ କି, ବଳଦେବ ମହାରାଜ କି, ସୁଭଦ୍ରା मैया की, ସୁଦର୍ଶନ ମହାରାଜ କି ଜୟ। ବାଙ୍କନିଧି ମହାଦେବ କି, ଭଗବତୀ ନିମିଷୀ ଦେବୀ କି, ମା ଭଗବତୀ ଚର୍ଚ୍ଚିକା ଦେବୀ କି, ଚଣ୍ଡୀ ଦେବୀ କି, ମାତା ବିହାରୀ ଦେବୀ କି, ମାତା ବିହାରୀ କି, କୁଞ୍ଜ ବିହାରୀ କି ଜୟ। ଶ୍ରୀ କୃଷ୍ଣ ମହାରାଜ କି।
ନମସ୍କାର, ମୁଁ ସୁନନ୍ଦା ବରାଳ, ମାଣିବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ବଡ ନୟାପଲ୍ଲୀ ବାଙ୍କ ପଲ୍ଲୀ ଗ୍ରାମରେ ଶ୍ରୀ ଶ୍ରୀ ପତିତପାବନ ଦେବଙ୍କ ଯଜ୍ଞ 3 ଦିନ ଧରି ଚାଲିଥିଲା, ଆଜି ସମାପ୍ତି ହେଉଛି। ଆଉ ମୁଁ ଏତିକି ଗ୍ରାମବାସୀଙ୍କ ଉତ୍ସାହ ଏବଂ ସମସ୍ତଙ୍କ ସହଯୋଗରେ ଏ ଯଜ୍ଞ ବହୁତ ଭଲରେ ହେଇଛି। ଏଠୁ ମୁଁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ବ୍ୟକ୍ତିଗତ ନିର୍ବିଶେଷ ସମସ୍ତେ ସହଯୋଗ କରି ଏହି ଯଜ୍ଞ କେମିତି ଆମର ସବୁ ବର୍ଷ ସୁଚାରୁ ରୂପେ ହଉ, ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି ଏବଂ ମୋ ଗ୍ରାମବାସୀଙ୍କ ସମସ୍ତ ମୋ ଗ୍ରାମବାସୀଙ୍କ ପାଖରେ ମୁଁ କୃତଜ୍ଞ।
न सज्जति विनङ्क्ष्यति।
ସ୍ୱାହା ମାଧବାୟ।
परमाधिच न योच्छ इति मन्यसे इति च व्यवसायस्ते प्रकृतेस्त्वं योत्स्यति।
ସ୍ୱାହା ମାଧବାୟ।
कर्मणिच्छसि जन्मोहात्कैश्चोपतोऽपि।
ସ୍ୱାହା ମାଧବାୟ। ସ୍ୱାହା ମାଧବାୟ। ସ୍ୱାହା ମାଧବାୟ।
ॐ तन्नो अग्ने वनस्य विद्वांसस्य हेरोमया सहस्र ॐ रं वैश्वानरजातवेदो इहावह महिषाक्ष सर्वकर्माणि मे देहि तदापय सर्वकर्माणि साधय साधय। ॐ सहस्रशीर्षा पुरुषः सहस्राक्षः सहस्रपाद सवो विश्वं सर्वतः श्रुत्वा तदिष्ठतसङ्ग्रहम् पुरुषं मे वेदं सर्वं यद्भूतं यत्र भाव्यं तां लोकस्य यदन्नेनातिरोहति एतावानस्य महिमा दोषायस्य।
ସମସ୍ତ ନୈରାଶ୍ୟରୁ ତୁମେ ଆଶାର ଜ୍ୟୋତି, ସମସ୍ତ ଅନ୍ଧାରରେ ତୁମେ ଆଲୋକର ଦୀପ। ମୋତେ ଚେତନା ଭିତରେ ତୁମେ ଅଦ୍ଭୁତର ଅନୁଭବ। ଜଗତର ସକଳ ଚିନ୍ତା ଓ ଚେତନାକୁ ଆଚ୍ଛନ୍ନ କରୁଛ ତୁମେ। ତୁମ ନାମ ଉଚ୍ଚାରଣ କରି, ତୁମ ଦିବ୍ୟ ସ୍ୱରୂପର ଦର୍ଶନ କରି ଜନ୍ମ ଜନ୍ମର ପାପକୁ ଧୋଇଦେଇଛି ମଣିଷ। ମୁଁ ଭାବ କରେ ମନ।
ନଦ୍ୟः ସରସ୍ୱତୀମପି ଜନ୍ତି ସସ୍ରୋତସः ସରସ୍ୱତୀ ଧୂପं च ଧା ସ୍ୱଦେଶେ ଭବତ୍ସରୀ। ଟିକେ କରିଦିଅ, ଏବେ ହାତରେ ଟିକେ ଆଣିକି। ଶିବାୟ ଚ ଶ୍ରୀଭଦ୍ରାୟ ଚ ଚତୁଷ୍ଷଷ୍ଠି ବାସ୍ତୁଦେବତାଭ୍ୟୋ ସନ୍ତୁଷ୍ଟା ହୃଦये ସ୍ୱାହା।
ନମସ୍କାର, ମୋ ନାମ ପ୍ରତିମା ପ୍ରଧାନ, ଗ୍ରାମ ବଡ଼ ନୟାପଲ୍ଲୀ। ମୁଁ ପତିତପାବନ ଦେବାଙ୍କ ଗୋଟେ ଭଜନଟିଏ ଗାଇବି। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ଆମର ଏଇ ପତିତପାବନ ଦେବଙ୍କର ନବମ ବାର୍ଷିକ ଉତ୍ସବ ଚାଲିଛି। 3 ଦିନ ଧରି ଏଇ ଯଜ୍ଞ ଜାରି ରହିଛି। ପ୍ରଥମ ଦିନ କଳସ ଦିବସ, ଦ୍ୱିତୀୟ ଦିନ ଚଣ୍ଡୀପାଠ କରାଯାଇଛି, ଆଉ ଶେଷ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି ଏବଂ ଗୀତା ଯଜ୍ଞ ଚାଲିଛି।
ଆପଣ ପରିଚୟଟା ଦେବେ କି?
ଗାଁ ବଡ଼ ନୟାପଲ୍ଲୀ, ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା ବିଧା। ଆଉ ଆମର ଏଠି ପତିତପାବନଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଅଛି 4 ଦିନ ଧରି, ଆଉ ଏହା 9 ବର୍ଷ ଧରି ଚାଲୁଅଛି। ଆଉ ଏହି ଯଜ୍ଞ ବହୁତ ଆନନ୍ଦ ଉଲ୍ଲାସରେ ହେଉଛି। ଆଉ ପତିତପାବନଙ୍କର ବହୁତ ପ୍ରତ୍ୟକ୍ଷ ଠାକୁର। ଆଉ ଆମେ ଏଇ ବର୍ଷ କର୍ତ୍ତାକର୍ତ୍ତି ହୋଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛୁ। ଆଉ ସରକାରଙ୍କର କିଛି ଅନୁଦାନ ମିଳିଲେ ଆଉ ଟିକେ ଠାକୁରଙ୍କର ଆହୁରି ଟିକେ ଭଲ ଉନ୍ନତି ହେବ ସବୁ କାମରେ, ଏଥିପାଇଁ ବିନମ୍ର ଅନୁରୋଧ।
ଆପଣ ପରିଚୟଟା ଦେବେ କି?
ଗାଁ ବଡ଼ ନୟାପଲ୍ଲୀ, ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା ବିଧା। ଆଉ ଆମର ଏଠି ପତିତପାବନଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଅଛି 4 ଦିନ ଧରି, ଆଉ ଏହା 9 ବର୍ଷ ଧରି ଚାଲୁଅଛି। ଆଉ ଏହି ଯଜ୍ଞ ବହୁତ ଆନନ୍ଦ ଉଲ୍ଲାସରେ ହେଉଛି। ଆଉ ପତିତପାବନଙ୍କର ବହୁତ ପ୍ରତ୍ୟକ୍ଷ ଠାକୁର। ଆଉ ଆମେ ଏଇ ବର୍ଷ କର୍ତ୍ତାକର୍ତ୍ତି ହୋଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛୁ। ଆଉ ସରକାରଙ୍କର କିଛି ଅନୁଦାନ ମିଳିଲେ ଆଉ ଟିକେ ଠାକୁରଙ୍କର ଆହୁରି ଟିକେ ଭଲ ଉନ୍ନତି ହେବ ସବୁ କାମରେ, ଏଥିପାଇଁ ବିନମ୍ର ଅନୁରୋଧ।
ପତିତ ପାବନ ଦେବସ୍ୟ ଚରଣାରବିନ୍ଦ ପ୍ରୀତୟେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଈଶାନ୍ୟାଗ୍ନି।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।